ଜଗନ୍ନାଥ ମୋର ସାଙ୍ଗମାନେ, ଭାଇମାନେ, ଆପଣଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଛୁ ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଆମର କୋଇଲ ମଲ୍ଲିପୁର। ଆମ ଆଖପାଖରେ ଏଭଳି ରାମ, ଆମର ଏଠି କେଉଁଠି ରାମ ମନ୍ଦିର ନାହିଁ। ତ ଆମ ଘର ପାଖରୁ ପ୍ରାୟତଃ 25ରୁ 30 କିଲୋମିଟର ଦୂରତା ହେବ। ଆମକୁ ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। କେତେ ଘଣ୍ଟା? ତ ଘଣ୍ଟାଏ ପାଖାପାଖି ଲାଗିବ ପହଞ୍ଚିବା ପାଇଁ। ତ ପହଞ୍ଚିଲା ପରେ ଦେଖିବା, ମୁଁ ବି ମଧ୍ୟ, ଆମେ ବି ମଧ୍ୟ ଦର୍ଶନ କରିବୁ, ତ ଆପଣ ବି ମଧ୍ୟ ଦର୍ଶନ କରିବାକୁ ମିଳିବ। ତ କ'ଣ କେମିତି କ'ଣ ହେଉଛି, ପ୍ରଥମ ଟାଇମ୍ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଯାହାକି ରାମନବମୀ ଦେଖିବା ପାଇଁ ଆମର କୋଇଲ ମଲ୍ଲିପୁର। ତ ଚାଲନ୍ତୁ ବାହାରି ଯିବା, ପହଞ୍ଚିଲା ପରେ ଦେଖିବା କ'ଣ। ତ ଇଏ ବର୍ତ୍ତମାନ ଆପଣ ସାମ୍ନାରେ ଦେଖୁଛନ୍ତି ଆମର ଭଦ୍ରେଶ୍ୱର ଶିବ ମନ୍ଦିର। ଆପଣ ଦେଖୁଛନ୍ତି, ଆମେ ଆସି ଟାଙ୍କି ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଏଠାରେ ତେଲ ଆମର ଗାଡ଼ିରେ ପଡ଼ୁଛି। ଆଉ କେତେ ସମୟ ଲାଗିବ? ଏତେ ଜାମ୍, କେତେ ଲୋକ ହୁଅନ୍ତି? ମୁଁ ପ୍ରଥମ ଦେଖୁଛି। ନା, ମୁଁ ଏ ବର୍ଷ ମାନେ ଆସିଛି, କିନ୍ତୁ ମାନେ ଇଏ ଦେଖିନି। ବର୍ତ୍ତମାନ ଆପଣ ଦେଖିପାରନ୍ତି କେମିତି ବାଣୁଆ ମାନେ କେମିତି ହାତରେ କେବଳ ବାଣ ନିଆଁ ଲଗେଇ ଫୁଟଉଛନ୍ତି। ତ ଭିଡ଼ ବି ମଧ୍ୟ ଦେଖୁଛନ୍ତି କେଉଁ ଟାଇପ୍ର।
ହ୍ୟାଲୋ।
ପ୍ରବଳ ଲୋକ।
ବାଣ କେତେ କେତେ ଗଲା ଦେଖ।
ମାନସିକ ବାଣ ନା କି ବାଣ?
ମାନସିକ।
ମାନସିକ ଦଉଛନ୍ତି ନା ଯୋଉ ଲୋକ ଦଉଛନ୍ତି ଜମା କରି?
ଦଉଛନ୍ତି, ଟଙ୍କା ଦଉଛନ୍ତି, ଖାଲି ବାଣଟା ରଖିକି ଜମା କରିକି ଜାଣିକି।
ଏ ଯୋଉ ଗାତ ଖୋଳା ହେଇଛି, ପୁରା ଭାରି ହେଇଛି। ଏ ଯୋଉ ଗାତ ଖୋଳା ହେଇଛି ପୁରା ଫୁଲ ହେଇଛି, ପୁରା ଫୁଲ ହେଇଛି। ଭୁଲ ହେଇଯାଉଥିବ। ତ ଯିବା ଆଉ ଏ ଚାଲିଯିବା, ବର୍ତ୍ତମାନ ଯିବା। ଏ ଯୋଉ ମଣ୍ଡପ ହେଇଛି, ମଣ୍ଡପରେ କଣ ହଉଛି? ଧାନ ହୁଏ ନା? ଆଉ କେମିତି?
ଠାକୁର ଦର୍ଶନ ଆଇଲା କରିବ ଆଉ।
ଇଆଡ଼କୁ ଟିକେ ଲୋକ ଫାଙ୍କା ଜଣା ପଡୁଛି, ସାଡ଼େ କ'ଣ ଅଧିକା ଭିଡ଼ ନାଇଁ?
ଗାଡ଼ି ଯାଉଛି ବେଶୀ ଭିଡ଼।
ହଁ, ଏଠି କି ମନ୍ଦିର? ଉମା ନାରାୟଣୀ। ବର୍ତ୍ତମାନ ଆମେ ଆସି କୋଇଲା ଆମର ମଲ୍ଲିପୁର ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ଆପଣ ଦେଖନ୍ତୁ ବାଁ ସାଇଡ଼ରେ ଆମର ଯେଉଁ ଗେଟ୍ ଅଛି, ସେ ଗେଟ୍ ଭିତରେ ପ୍ରବେଶ କରିବାକୁ ହେବ। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ଆସି ପହଞ୍ଚି ଯାଇଛି। ଚପଲ ଆମର ଚପଲ ଷ୍ଟାଣ୍ଡରେ ରଖିଦେବା, କାରଣ ଭୁଲବଶତଃ ହଜି ହଜି ଯିବ, ସେଥିପାଇଁ ପ୍ରଥମେ ଚପଲ ଷ୍ଟାଣ୍ଡରେ ରଖିଦେବା। ଆମର ଯୋଉ କେତେ ଟଙ୍କା କରିବୁ?
100 ଟଙ୍କା କରିଦେବା ସବୁ ମିଶିକି ଆଉ।
ହଁ,
ସବୁ ମିଶିକି 100 ଟଙ୍କା କରିଦେବା।
ତୋର 50, ମୋର 50। ଠିକ୍ ଅଛି, 100 ଟଙ୍କା କହିଲି ତ, 100 ଟଙ୍କା କରିଦେବା।
ଟିକେଟ୍ ଧରିବି ନା ରେ? ଧରି ଧରି ଦେବା।
ଇଏ 100 ଟଙ୍କା ପକ।
ହଁ, 50 ଟଙ୍କା ଫାଇନାଲ। ଧଇଲ ଟିକେ ଧଇଲ, ମୁଁ ପଇସା କରିବି।
ଆରେ ପଇସା ନଉନ କଣ? ବର୍ତ୍ତମାନ ଆମେ ଦର୍ଶନ କଲା ପରେ ବାହାରକୁ ପଳେଇ ଆସିଛୁ।
ହ୍ୟାଲୋ। ହଁ।
ଆମେ କୋଇଲ ମଲ୍ଲିପୁର ପହଞ୍ଚିଲା ପରେ ଭଗବାନଙ୍କ ଦର୍ଶନ କଲା ପରେ ଦହି ପାଣି ମଧ୍ୟ ତାପରେ ଆପରେ ପଳେଇବା ବାହାରକୁ ଚାଲ। କ'ଣ ନବ? କ'ଣ ନବୁ କିରେ? ଏ ନବ, ଏ ନବୁ। କେତେ ଟଙ୍କା କହୁଛ?
50 ଟଙ୍କା।
50 ଟଙ୍କା। ଇଏ କ'ଣ ହୁଏ? ମୋଡ଼ାମୋଡ଼ି ହୁଏ?
ସେ କଲର ମୋଡ଼ା ମୋଡ଼ି ହେଇ ଚେଞ୍ଜ ହବ, ଫେରେ ଲୋକ ଯୋଡ଼ିବେ।
ଏ ରାଜା ନଥିଲା। ଏଇ ପୁରା ଗାଡ଼ି ଲାଗିଯାଇଛି ପୁରା ଏକାଥରେ ସେ ପର୍ଯ୍ୟନ୍ତ ନାଇଁ?
ଜୋର ଲୋକ ହେଇଛି, ଲୋକ ଜୋର ହେଇଛନ୍ତି ନା।
ହଁ। ପିଇବୁ?
ଧଇଲ ଆକାଶ।
ଆଉ ଭାଇ, ଗ୍ଲାସ୍ କେତେ ନେବା? 20 ଟଙ୍କା। ଦୁଇଟା ଦିଅ, ତିନିଟା ଇଏ ପିଇବନି? ତିନିଟା ଦିଅ।
ଆପଣଙ୍କ ଘରଟା କୋଉଠି? ନିମ୍ବାଳ। ମିଠା ଲାଗୁଛି? ଲାଗୁନି?
କିଛି ମିଶିନି, ପୁରା ଚାଙ୍ଗା।
ଶାବଳ କରିବ, ଶାବଳ ଓଜନ ଭଲ ଅଛି ନାଇଁ? ନବୁ? କେତେ ରେଟ୍ ବୋଲୁନି?
ଛୋଟ କୋଡ଼ି ଆଣୁନା।
ନନାକୁ ଧଇଲେ କହିବା କମିବ।
ଆପଣଙ୍କ ଘରଟା କୋଉଠି? ଏଇଠି? ଆପଣଙ୍କ ଘରଟା କୋଉଠି? ଏଇଠି? ଏଇଠି ପାଖରେ। କେତେ ବର୍ଷ ହେଲାଣି କଣ ଏ ହଉଛି କେମିତି?
ଆମେ ବି ଦେଖିନୁ କେତେ ବର୍ଷ ଲାଗୁଛି।
ମୁଁ ପ୍ରଥମ ଆସିଛି ତ।
ଆଜି ତ ଆଉ ଦାଣ୍ଡ ତ ଗୁରୁବାର ନା, ଆହୁରି ବେଶୀ ଲୋକ, ଆହୁରି ବାଣ ଅଧିକା ଇଏ ବାଣ।
କେତେ ଦିନ? ଗୋଟେ ଦିନ ଆଜି? ଆଜି ଗୋଟେ ଦିନ ହୁଏ?
ଆଜି ଗୋଟେ ଦିନ ହେଲା, ଏବେ ଚାଲିବ।
ମନ୍ଦିର କେତେ ବର୍ଷ ହେଲାଣି?
ଇଏ ମନ୍ଦିର ଏଇ 2 ବର୍ଷ ହେଲା ହେଇଛି, କିନ୍ତୁ ଆଗରୁ ଛାତ ହେଇଥିଲା, ପଡ଼ିଥିଲା ଥିଲେ।
ଆମେ ଯୋଉ ଗୋଟେ ଆମର ଭୈରବ ପଡ଼ିଆ କଣ ସେଇଠୁ, କିନ୍ତୁ ଏତେ ବଡ଼ ଯାତ୍ରା ମୁଁ ଜାଣିଛି ମନ୍ଦିର ବାହାର ପରେ ମୁଁ ଆସିଛି, କିନ୍ତୁ ଏତେ ବଡ଼ ଆୟୋଜନ ମୁଁ
ହେଇ ଆସ୍ତେ ଆସ୍ତେ ଏତେ ନଥିଲା, ଆୟୋଜନ ଆସ୍ତେ ଆସ୍ତେ ହେଇଗଲାଣି ନା।
ଏ ମନ୍ଦିର ଏତେ ବଡ଼ କେମିତି କଣ?
ମନ୍ଦିର ଏଇ 2 ବର୍ଷ ହେଲା ଶୋଇଲା କାମ।
ମନ୍ଦିର କଣ ଜମିବାଡ଼ି ଅଛି?
ଠାକୁର ତ ବହୁତ ଜମି ସବୁ ଯାକ।
ଏ ଆଗରୁ ସବୁ ରାଜାଙ୍କ ଅଧୀନରେ ଥିଲା ପ୍ରାୟ ନାଇଁ? ଆଜ୍ଞା, ହଉ ହଉ। ଇଏ ବର୍ତ୍ତମାନ ଦେଖୁଛନ୍ତି ଲୋକ ପୁରା ଭିଡ଼ ହେଲେଣି, ଲାଇନ୍ ଲାଗି ଯାଇଛନ୍ତି।
ବିଚା ନବ, ବିଚା ନବ।
ଏ ବିଚଣା।
ବିଚଣା, ବିଚଣା।
ଏତେ ଇଏ ନାହିଁ। ଏ ରେଟ୍ କେତେ ପଚାରିନି? କେ ରେଟ୍ କଣ? 250।
ଏ ଟଙ୍କା ହବ ଘରେ ନବ।
ହଁ, ନା, ଲାଷ୍ଟିଂ।
ପୋଖରୀ ଆଗରେ ଅଛି, ଗାଡ଼ିଟାକୁ ପାଣିରେ ପକେଇଦେବେ।
ବିଚଣା କେତେ ଲେଖା? 20 ଟଙ୍କା। ଏ ବିଚଣା କୋଉଟା ଭଲ ଦେଖିନି, ଭଲ ପତ୍ର ଦେଖୁନ।
କେତେ ଟଙ୍କା? 20 ଟଙ୍କା। ଇଆଡ଼େ ଲୋକ ପ୍ରବଳ ଯେ ଆମେ ସାଢ଼େ ଭିତରେ କିନ୍ତୁ ଫାଙ୍କା ଅଛି ନାଇଁ। ଭାଇ, ଚାଉମିନ ହବ? ହଉ ଆଜ୍ଞା, ହାଫ୍ ହାଫ୍ ଦୁଇଟା ଦେବ ଆଉ। ନାଇଁ, ଖାଇବା ରାଗ ରାଗ ଲାଗୁଛି, ରାଗ ଦେଇ ସାରିଲୁ। ବାଣ ସେଠି ଡିପୋଜିଟ୍ ହେଇଗଲା,
ସେଠି ଟଙ୍କା ନେଇଗଲେ, ସେଠି ଖାଲି ଅର୍ଡ଼ର ଦେଇଦେଲେ ଦୁଇଟା, ସେ ଦୁଇଟା ପକେଇଦେଲେ ସେ ବା।
ଅର୍ଡ଼ର ଦେଇଦେଲେ ସେଠି ବେଗରେ ଅଲଗା ପଡ଼ିଯାଇଥିବ।
ହଁ
ତା ସେଠି ଉଠିଲା।
ରହିଲା ସେ ଯିବ ସେଠି ଫୁଟିଦେବେ ଆଉ କ'ଣ। ଆମର 100ଟା ଟିକେଟ୍ ହେଲା, 100ଟା ବାଣ ଯେମିତି ଆଜି ହେଇଛି କେତେ ପଇସା ସେ ତାଙ୍କର ଫୁଟିବ, ଲାଭ ହବ, ସେ ତାଙ୍କର ଫୁଟିବ, ନହେଲେ ସେ ବୁଝିବେ, ପ୍ରଭୁ ବୁଝିବେ, ଆମର କ'ଣ ଅଛି ଗଲା। ଏଇଆ ନୁହଁ,
ହଁ,
ସେ ତାର ଫୁଟେଇବେ।
ଫୁଟି କାଙ୍କୁଡ଼ି, ଫୁଟି କାଙ୍କୁଡ଼ି ପାଚିଲା ସବୁ। ଇଏ ଛୋଟ ନା କ'ଣ?
ଛୋଟ
ଗୋଟା କେତେ ଟଙ୍କା?
60 ଟଙ୍କା ବିକା ହଉଛି, 50 ଟଙ୍କା ଦବ। ଇଏ ଗୋଟେ 25 ଟଙ୍କା ବିକା ହଉଛି, 20 ଟଙ୍କା ଦବ। ଦୁଇଟା ନେଇଯିବା। ଏଇଆକୁ ଆଗରେ ବିକୁଛନ୍ତି 100 ଟଙ୍କା।
ଆଉ ମୋର
5 ଟଙ୍କା କମିଗଲେ ମୋର ଲସ୍।
ଫୁଟି କାଙ୍କୁଡ଼ି କେମିତି ଖାଆନ୍ତି?
ପଣା ହବ ବା। ପଣା କରିକି ଖାଆନ୍ତି ଆଉ
ପଣା କରି,
କଦଳୀ ଗୁଡ଼ ଫୁଡ଼ ଚକଟିକି
ପଣା କରି ଯେମିତି ଆମେ ବେଲ ପଣା କରୁଛ ସେଇ ଟାଇପ୍ର।
ବେଲ ପଣା ଯାଏ, ଇଏ ଡିଟୋ ସେଇଆ ଆଉ। ଆ ଟେଷ୍ଟ ଅଲଗା, ବେଲ ଟେଷ୍ଟ ଅଲଗା।
ତମର ଦିଟା ନେଇଗଲୁ,
ଦିଟା ଦିଟା ଆଣିଛି।
ମୋର ଗୋଟେ, ତୋର ଦିଟା। ଗାଡ଼ି ସାଇକେଲରେ କେତେ ଗାଡ଼ି ଦେଖିକି ପୁରା ଫୁଲ ନାଇଁ, ପୁରା ପଡ଼ିଆ ଫୁଲ ହେଇଯାଉଥିବ।
ବଡ଼ ପଡ଼ିଆ ଲଡ଼ା ହବ ଗାଡ଼ି କେତେ ଓ ସେପଟ କର ଗାଡ଼ି ସବୁ।
ଠାକୁର ବୁଲାବୁଲି କରି ଦର୍ଶନ କଲା ପରେ କିଛି ଜିନିଷ କିଣାକିଣି କରି ବର୍ତ୍ତମାନ ଆମେ ଆସିକି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଏଠୁ ଆମେ ପୁଣି ପହଞ୍ଚିବାକୁ ଆମକୁ ଘଣ୍ଟେ ପାଖାପାଖି ଲାଗିବ। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଛନ୍ତି ପୁରା ପଡ଼ିଆ ସାରା ଗାଡ଼ି ପାର୍କିଂରେ କେଉଁ ଟାଇପ୍ର ଗାଡ଼ି, ପୁରା ଚାରିପଟେ ଗାଡ଼ି ଭରି ହେଇକି ରହିଛି। ତ ଦର୍ଶନ କରିବା ସହିତ ଆପଣଙ୍କୁ ବି ମୋର ଛୋଟ ଭିଡ଼ିଓଟିରେ ଦର୍ଶନ କରିବାକୁ ମିଳିବ। କିଛି ଆମର ଆପଣଙ୍କୁ ଦେଖୁଥିଲି, କିଛି ଜିନିଷ କିଣାକିଣି କଲୁ, ଜଳଖିଆ ମଧ୍ୟ କଲୁ। ତ ଏବେ ଘରକୁ ବାହାରି ଯିବା। ତ ମୋର ଏଇ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିବ? ତ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଫୁଟି କାକୁଡ଼ି ଆଣିଛି, ପଣା କରି ପିଇବୁ।
ଆଜ୍ଞା,
ଫୁଟି କାକୁଡ଼ି ଆଣିଛି, ପଣା କରିକି ପିଇବୁ।
ଫୁଟି କାକୁଡ଼ି ପଣା ହିଁ ହେବ। ତ ଫୁଟି କାକୁଡ଼ି ମଧ୍ୟ ଆଣୁଛୁ ଘରେ ପଣା କରିକି ପିଇବା ପାଇଁ। ଏ ପ୍ରଥମ ମୁଁ ଆସିଥିଲି, ମୁଁ କେବେ ବି ମଧ୍ୟ ମୁଁ ଆସିଛି ମନ୍ଦିର ସତ, କିନ୍ତୁ ଏତେ ବଡ଼ ଆୟୋଜନ ହୁଏ ମୁଁ କେବେ ଦେଖିନଥିଲି।
ଆଉ ଗୋଟେ ହାତ ପଙ୍ଖା ଆଣିଛି, ଆଉ ଗୋଟେ ହାତ ପଙ୍ଖା ଆଣିଛି।
ତ ହାତ ପଙ୍ଖା ବିଛଣା। ଚାଲନ୍ତୁ ଏବେ ଯିବା। ତ ଭଲ ଲାଗିଲେ ଆପଣ ଭାଇ ସବସ୍କ୍ରାଇବ୍ କରନ୍ତୁ। ମୋର ସାଙ୍ଗମାନେ, ରହୁଛି, ନମସ୍କାର।